କେବେ ଭାବିଛନ୍ତି କି ଆପଣଙ୍କ ରାଶି ପାଇଁ କେଉଁ ରତ୍ନପଥରଟି ସବୁଠୁ ଭଲ ହୋଇପାରେ? ଆପଣ ଜାଣନ୍ତି, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ରତ୍ନପଥର ଆଉ ଭାଗ୍ୟ ଭିତରେ ଗୋଟେ ବହୁତ ଗଭୀର ସମ୍ପର୍କ ରହିଛି। ତେବେ ଚାଲନ୍ତୁ, ଆଜି ଆମେ ସେହି ରହସ୍ୟକୁ ଟିକେ ଖୋଜିବା ଆଉ ଜାଣିବା କେଉଁ ରାଶି ପାଇଁ କେଉଁ ରତ୍ନଟି ପ୍ରକୃତରେ ଶୁଭ। ହେଲେ ମନରେ ଗୋଟିଏ ପ୍ରଶ୍ନ ଆସେ, ସତରେ କ'ଣ ଗୋଟିଏ ଛୋଟିଆ ପଥର କାହାର ଭାଗ୍ୟ ବଦଳେଇ ଦେଇପାରିବ? ଏଇଟା କ'ଣ ଖାଲି ଗୋଟିଏ ବିଶ୍ୱାସ, ନା ଏହା ପଛରେ କିଛି ବାସ୍ତବ ଜ୍ୟୋତିଷିକ କାରଣ ବି ଅଛି? ଆସନ୍ତୁ, ଏହାର ମୂଳ କଥାଟାକୁ ଟିକେ ବୁଝିବା। ଦେଖନ୍ତୁ, ବୈଦିକ ଜ୍ୟୋତିଷଶାସ୍ତ୍ର କ'ଣ କହେ। ପ୍ରତ୍ୟେକ ରତ୍ନ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରହର ଶକ୍ତିକୁ ନିଜ ଭିତରେ ଧରି ରଖିଥାଏ। ତ କଥାଟା ହେଉଛି, ଯେମିତି ଗ୍ରହମାନେ ଆମ ଜୀବନକୁ ପ୍ରଭାବିତ କରନ୍ତି, ଠିକ୍ ସେମିତି ଗୋଟେ ସଠିକ୍ ରତ୍ନ ପିନ୍ଧିଲେ ସେହି ଗ୍ରହର ଭଲ ପ୍ରଭାବକୁ ଆହୁରି ବଢ଼େଇ ଦିଏ ଆଉ ଏହା ହିଁ ସୌଭାଗ୍ୟ ଆଣିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ହେଲେ ଗୋଟେ ମିନିଟ୍, ସଠିକ୍ ରତ୍ନଟି ବାଛିବା ଏତେ ଜରୁରୀ କାହିଁକି? ମାନେ ଯେକୌଣସି ସୁନ୍ଦର ପଥରଟେ ପିନ୍ଧିଦେଲେ କ'ଣ ହେବନି? ନା, ବିଲକୁଲ ନୁହେଁ। କାରଣ ଏହି ଗୋଟିଏ ନିଷ୍ପତ୍ତି ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ସେଟା ଭଲ ପାଇଁ ହୋଇପାରେ କିମ୍ବା ଖରାପ ପାଇଁ ବି। ଆଉ ଏଇଠି ଗୋଟେ କଥା ସ୍ପଷ୍ଟ ଭାବେ କୁହାଯାଇଛି, ଯଦି ରତ୍ନ ବିଷୟରେ ସଠିକ୍ ଜ୍ଞାନ ନାହିଁ, ତେବେ କିଛି ବି ନ ପିନ୍ଧିବା ହିଁ ସବୁଠୁ ଭଲ। କାହିଁକି ନା ଗୋଟେ ଭୁଲ ରତ୍ନ ଲାଭ ଦେବା ତ ଦୂରର କଥା, ଉଲ୍ଟା ବହୁତ ବଡ଼ କ୍ଷତି ବି କରିପାରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସିଧା ଆମ ଯାତ୍ରା ଆରମ୍ଭ କରିବା। ଆମେ ଦେଖିବା ରାଶିଚକ୍ରର ପ୍ରଥମ ଛଅଟି ରାଶି ବିଷୟରେ, ମାନେ ମେଷରୁ କନ୍ୟା ରାଶି ପର୍ଯ୍ୟନ୍ତ। ଜାଣିବା କେଉଁ ରତ୍ନ ସେମାନଙ୍କ ପାଇଁ ସୌଭାଗ୍ୟ ଆଣିପାରେ। ଏବେ ଆସିବା ମେଷ ରାଶି କଥା। ଏହି ରାଶିକୁ ଶାସନ କରନ୍ତି ମଙ୍ଗଳ ଗ୍ରହ, ଆଉ ତାଙ୍କ ପାଇଁ ଶୁଭ ରତ୍ନ ହେଉଛି ମୁଙ୍ଗା ବା ପୋହଳା। କୁହାଯାଏ ଏହା ଶାରୀରିକ ଓ ମାନସିକ ଶକ୍ତି ବଢ଼େଇବା ସହିତ ସମ୍ପର୍କ ଆଉ ଆର୍ଥିକ ସ୍ଥିତିରେ ବି ଉନ୍ନତି ଆଣିଥାଏ। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ସୌନ୍ଦର୍ଯ୍ୟ ଆଉ ପ୍ରେମର ଗ୍ରହ। ତେଣୁ ସେମାନଙ୍କ ପାଇଁ ଚକଚକ୍ କରୁଥିବା ହୀରାଠାରୁ ଭଲ ଆଉ କ'ଣ ହୋଇପାରେ? ବିଶ୍ୱାସ କରାଯାଏ ଯେ ଏହା ଆକର୍ଷଣ ଶକ୍ତି ବଢ଼ାଏ ଆଉ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ ବି ସାହାଯ୍ୟ କରେ।
ମିଥୁନ ରାଶିର ବ୍ୟକ୍ତିମାନଙ୍କର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ବୁଦ୍ଧି ଓ କଥାବାର୍ତ୍ତାର ଗ୍ରହ। ସେଥିପାଇଁ ତାଙ୍କ ପାଇଁ ସବୁଜ ରଙ୍ଗର ପାନା ରତ୍ନକୁ ବହୁତ ଶୁଭ ବୋଲି ଧରାଯାଏ। ଏହା ବାକ୍ଶକ୍ତିକୁ ଏତେ ମଜବୁତ କରେ ଯେ ବ୍ୟବସାୟରେ ସଫଳତା ଆପେ ଆପେ ଆସେ।
କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏ ଆମ ମନ ଆଉ ଭାବନାକୁ ନିୟନ୍ତ୍ରଣ କରନ୍ତି। ସେଥିପାଇଁ ଶାନ୍ତିର ପ୍ରତୀକ ମୋତି ପିନ୍ଧିଲେ କୁହାଯାଏ ମାନସିକ ଶକ୍ତି ବଢ଼େ ଆଉ ଜୀବନରେ ସୁଖ ଶାନ୍ତି ଆସିଥାଏ। ସିଂହ ରାଶି, ଯାହାର ସ୍ୱାମୀ ହେଉଛନ୍ତି ନିଜେ ସୂର୍ଯ୍ୟ, ମାନେ ତେଜ ଆଉ ପ୍ରତିଷ୍ଠାର କାରକ। ସେଥିପାଇଁ ତାଙ୍କ ପାଇଁ ସୂର୍ଯ୍ୟଙ୍କ ପରି ଲାଲ ତକତକ ମାଣିକ୍ୟ ଧାରଣ କଲେ ସମାଜରେ ମାନ, ସମ୍ମାନ, ଖ୍ୟାତି, ଏପରିକି ବ୍ୟବସାୟରେ ବି ବହୁତ ସଫଳତା ମିଳିଥାଏ।
ଆଚ୍ଛା, ମିଥୁନ ରାଶି ପରି କନ୍ୟା ରାଶିର ସ୍ୱାମୀ ମଧ୍ୟ ବୁଧ। ତେଣୁ ଏମାନଙ୍କ ପାଇଁ ବି ସବୁଜ ପାନ୍ନା ହିଁ ଶୁଭ। ବିଶେଷ କରି ଏହା ଆତ୍ମବିଶ୍ୱାସ ବଢ଼ାଇବାରେ ବହୁତ ସାହାଯ୍ୟ କରେ, ଯାହା ଶେଷରେ ଧନ ଆଉ ଭଲ ସ୍ୱାସ୍ଥ୍ୟ ଆଣିଦିଏ।
ତ ଏଇ ଥିଲା ପ୍ରଥମ ଛଅଟି ରାଶି। ଏବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ବାକି ଛଅଟି ରାଶିର ଭାଗ୍ୟରତ୍ନ କ'ଣ, ମାନେ ତୁଳା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ତୁଳା ରାଶି। ଏହାର ଶାସକ ଗ୍ରହ ବି ଶୁକ୍ର। ତେଣୁ ଏମାନଙ୍କ ପାଇଁ ମଧ୍ୟ ହୀରା ହିଁ ସବୁଠୁ ଭଲ। ଆଉ ଏହାପରେ ଆସେ ବିଛା ରାଶି, ଯାହାର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଠିକ୍ ମେଷ ରାଶି ପରି ଏମାନଙ୍କ ପାଇଁ ବି ଲାଲ ରଙ୍ଗର ମୁଙ୍ଗା ବା ପୋହଳା ହିଁ ଶୁଭ ଫଳ ଦିଏ। ଧନୁ ରାଶିର ବ୍ୟକ୍ତିମାନଙ୍କର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଆଉ ତାଙ୍କ ପାଇଁ ସବୁଠୁ ଭଲ ହେଉଛି ହଳଦିଆ ପୋଖରାଜ। କୁହାଯାଏ ଏହା ଜ୍ଞାନ, ସମ୍ମାନ, ଧନ ଆଉ ଶକ୍ତି ସବୁକିଛି ବଢ଼ାଇବାରେ ସାହାଯ୍ୟ କରେ।
ଏବେ ଆସିବା ମକର ରାଶି କଥା। ଏହାର ସ୍ୱାମୀ ହେଉଛନ୍ତି ନ୍ୟାୟର ଦେବତା ଶନି, ଆଉ ତାଙ୍କର ପ୍ରିୟ ରତ୍ନ ନୀଳମକୁ ଏହି ରାଶିର ଲୋକଙ୍କ ପାଇଁ ବହୁତ ଶକ୍ତିଶାଳୀ ବୋଲି ଧରାଯାଏ। ଏହା ଆର୍ଥିକ ଲାଭ ସହିତ ଆତ୍ମବିଶ୍ୱାସ ବଢ଼ାଇବାରେ ବହୁତ କାମ ଦିଏ।
ଜାଣନ୍ତି, ମକର ରାଶି ପରି କୁମ୍ଭ ରାଶିର ଶାସକ ଗ୍ରହ ମଧ୍ୟ ଶନି। ତେଣୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବି ସେହି ଶକ୍ତିଶାଳୀ ନୀଳମ ରତ୍ନକୁ ହିଁ ସୁପାରିଶ କରାଯାଏ, ଆଉ ଫଳ ବି ପ୍ରାୟ ସମାନ ମିଳେ।
ଆଉ ଶେଷରେ ଆସିଲା ମୀନ ରାଶି। ଏହାର ସ୍ୱାମୀ ମଧ୍ୟ ବୃହସ୍ପତି। ତେଣୁ ଧନୁ ରାଶି ପରି ହଳଦିଆ ପୋଖରାଜ ଏମାନଙ୍କ ପାଇଁ ମୁଖ୍ୟ ରତ୍ନ। ହେଲେ ହଁ, କିଛି କିଛି କ୍ଷେତ୍ରରେ ବିଶେଷଜ୍ଞମାନେ ମୋତି କିମ୍ବା ମୁଙ୍ଗା ପିନ୍ଧିବାକୁ ବି ପରାମର୍ଶ ଦିଅନ୍ତି, ଯାହା ଭଲ ସ୍ୱାସ୍ଥ୍ୟ ଆଉ ଦୀର୍ଘ ଜୀବନ ପାଇଁ ଭଲ। ତେବେ ଆମେ ସବୁ ରାଶି ବିଷୟରେ ତ ଜାଣିଲେ, କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗକୁ କ'ଣ କରିବା, କେଉଁ ପଦକ୍ଷେପ ନେବା ଦରକାର। ଚାଲନ୍ତୁ ଏହାର ଏକ ସରଳ ସମାଧାନ ଦେଖିବା। ଦେଖନ୍ତୁ, ଏଇ ତିନୋଟି କଥାକୁ ଭଲ ଭାବରେ ମନେ ରଖିବା ଦରକାର। ପ୍ରଥମେ, ନିଜ ରାଶି ପାଇଁ କେଉଁ ରତ୍ନଟି ଠିକ୍ ତାକୁ ଚିହ୍ନଟ କରନ୍ତୁ। ଦ୍ୱିତୀୟରେ, ଏ କଥା ଭୁଲିବା ଉଚିତ ନୁହେଁ ଯେ ଭୁଲ ରତ୍ନ ପିନ୍ଧିଲେ ବହୁତ କ୍ଷତି ହୋଇପାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ବି ରତ୍ନ ପିନ୍ଧିବା ଆଗରୁ ଜଣେ ଭଲ ଜ୍ୟୋତିଷଙ୍କ ପରାମର୍ଶ ନେବାଟା ଏକଦମ ଜରୁରୀ।
ତେବେ ଏବେ ଆମେ ଜାଣିଲେ ଯେ ପ୍ରତ୍ୟେକ ରାଶି ପାଇଁ କିଛି ନା କିଛି ବିଶେଷ ସମ୍ଭାବନା ରହିଛି। ତେବେ ପ୍ରଶ୍ନ ହେଉଛି, ଭାଗ୍ୟକୁ ଚମକାଇବା ପାଇଁ ସେଇ ଖାସ୍ ରତ୍ନଟି କେଉଁଠି? ଆଉ ଏହାର ସଠିକ୍ ଉତ୍ତର କେବଳ ଜଣେ ବିଶେଷଜ୍ଞ ହିଁ ଦେଇପାରିବେ, ଯିଏ ଜାତକକୁ ଠିକ୍ ଭାବରେ ଅଧ୍ୟୟନ କରି ପ୍ରକୃତ ପଥ ଦେଖାଇପାରିବେ।